ପରବର୍ତ୍ତୀ ଖବରକୁ ଆସିବା। ଓରଟେଲ ବିରୋଧରେ ତେଜିଲା ଆନ୍ଦୋଳନ। ଚଞ୍ଚକତା କରି ଜମି ହାତେଇଥିବା ଅଭିଯୋଗରେ ପଡ଼ିଲା ତାଲା। ଚନ୍ଦ୍ରଶେଖରପୁରରେ ଥିବା C1 commercial କମ୍ପ୍ଲେକ୍ସରେ ଥିବା ଅର୍ଟେଲ ଅଫିସରେ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଜମି ଉଚ୍ଛେଦ ଦାବିରେ ଅନଶନକୁ ଓହ୍ଲାଇଛନ୍ତି ସିଟିଜେନ୍ କମିଟିର ସାଧାରଣ ସମ୍ପାଦକ ଅଜୟ ଦାସ ଏବଂ ଅଞ୍ଚଳର ସାମୂହିକ କାର୍ଯ୍ୟ ପାଇଁ ଜମି ଉଦ୍ଦିଷ୍ଟ ଥିବାବେଳେ ଚଞ୍ଚକତା କରି ଓରଟେଲ କମ୍ପାନୀ ଏହାକୁ ହାତେଇ ନେଇଥିବା ସେମାନେ ପ୍ରକାଶ କରିଛନ୍ତି। କମ୍ପାନୀ କାର୍ଯ୍ୟାଳୟ ଯୋଗୁଁ ବିଡିଏ କଲୋନୀ ବାସିନ୍ଦାଙ୍କର ବିଭିନ୍ନ ସ୍ୱପ୍ନ ସାକାର ହୋଇପାରୁନାହିଁ। ଅନଶନ କରି ଦାବି ହାସଲ ପାଇଁ ପ୍ରୟାସ ବେଳେ ଚାପ ପକାଇ ଆନ୍ଦୋଳନକୁ ବନ୍ଦ କରିବାକୁ ମଧ୍ୟ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ଉକ୍ତ ଜମିରୁ ଅର୍ଟେଲ ଅଫିସ ଉଚ୍ଛେଦ ଦାବି କରି ମଲ୍ଟି ସପିଂ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ସେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଥିବା ଅର୍ଟେଲ ଅଫିସ ଉଚ୍ଛେଦ ଦାବିରେ ଆରମ୍ଭ କରିଛନ୍ତି ଆମରଣ ଅନଶନ। ଆମର ଅର୍ଟେଲ ଅଫିସ ପାଖରେ ଅଛନ୍ତି ଆମର ମୋ ସହଯୋଗୀ ସରୋଜ ମଲ୍ଲିକ। ସିଧାସଳଖ ଯିବା ସରୋଜଙ୍କ ପାଖକୁ। ସରୋଜ, କ'ଣ ରହିଛି ବର୍ତ୍ତମାନର ସ୍ଥିତି? ତାଲା ପକାଇ ଦେଇଛନ୍ତି ଅର୍ଟେଲ ଅଫିସର ଗେଟ୍ରେ ଏବଂ ଯାହା କୁହାଯାଉଛି ସ୍ଥାନୀୟ ବାସିନ୍ଦାମାନେ ଏକୁ ବିରୋଧ କରିକି ସେଇଠି ଅଫିସ ହେଇଛି ବୋଲି ଅନଶନ ମଧ୍ୟ କରୁଛନ୍ତି। କ'ଣ କହିବା କଥା ତାଙ୍କର?
ମୁଁ ପ୍ରଥମେ ସିଧାସଳଖ ଭିଜୁଆଲ ଦେଖେଇବାକୁ ଚାହିଁବି। ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ ଚନ୍ଦ୍ରଶେଖର ବିଡିଏ କଲୋନୀରେ ଥିବା ଅର୍ଟେଲ ଅଫିସକୁ କିଭଳି ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆଉ ଏପଟେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ଭିତର ପଟେ ମଧ୍ୟ ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁ, ସେମାନେ ମଧ୍ୟ ଭିତର ପଟେ ମଧ୍ୟ ସେମାନେ ରହିଛନ୍ତି। ଅନ୍ୟପଟେ ମଧ୍ୟ ଯଦି କୁହାଯାଇପାରେ ଯେ ସକାଳୁ ଯେଭଳି ଭାବରେ ଏଠି ସ୍ଥାନୀୟ ବାସିନ୍ଦାମାନେ ଏଠି ଜୋରଦାର ଆନ୍ଦୋଳନ କରିଥିଲେ, କାରଣ ଯଦି କୁହାଯିବ, କାରଣ ଦୀର୍ଘ ବର୍ଷ ଧରି ଏଇ ଯୋଉ ଜାଗା ରହିଥିଲା ବିଡିଏ କଲୋନୀରେ ଚନ୍ଦ୍ରଶେଖରପୁରରେ, ଏହାକୁ ଅର୍ଟେଲ ଜୋର ଜବରଦସ୍ତ ଭାବରେ ଏଠି ଛଡ଼େଇ ନେଇଛି। ଆଉ ଏଠାରେ ମାନେ ଯୋଉ ଫ୍ୟୁଚର ଏକ୍ସପାନସନ ନେଇ ମଧ୍ୟ ଏଠି ଜାଗାକୁ ଚିହ୍ନଟ କରାଯାଇଥିଲା, ଆଉ ଯାହାକୁ ମାନେ ଅମାନବିକ ଅମାନୁଷିକ ଭାବରେ ଯଦି କହିବା ଅର୍ଟେଲ ଅଫିସ ଏହାକୁ ସିଧାସଳଖ ଛଡ଼େଇ ନେଇଛି ସ୍ଥାନୀୟ ବାସିନ୍ଦା। ଆଉ ସ୍ଥାନୀୟ ବାସିନ୍ଦାମାନେ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଆମ ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଯେ ସକାଳୁ ଠାରୁ ଏଠି ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ସିଧାସଳଖ ତାଙ୍କର ଏ ନେଇ ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଆପଣ ଏ ଆନ୍ଦୋଳନ ଜୋରଦାର କରୁଛନ୍ତି, ଆପଣଙ୍କର କଣ ହଉଛି ଏଥିରେ?
ମୁଁ ଚାହୁଁଛି ଏଇଟା ଲୋକମାନଙ୍କର ଜମି, ଲୋକମାନେ ଫେରି ପାଆନ୍ତୁ। ସିଧାସଳଖ କଥା ଯେ ଲୋକମାନଙ୍କର ଜମି ଭାବେ ବିଡିଏ ଫ୍ୟୁଚର ଏକ୍ସପାନସନ କରିକି ଏକୁ ଚିହ୍ନିତ କରିକି ଲୋକଙ୍କ ସହିତ did of agreement କରିଥିଲା। ଏ ଅଞ୍ଚଳକୁ କୌଣସି ବ୍ୟତିକ୍ରମ କରିକି ଆଇନ କାନୁନକୁ ଜଳାଞ୍ଜଳି ଦେଇକି ଜଣେ ବିଶିଷ୍ଟ ଅର୍ଗାନାଇଜେସନ ଭାବେ ସେ ଏକୁ ଦଖଲ କଲେ ଏବଂ ଏ ଅଞ୍ଚଳର ଯୋଉ ମାଟି ମା ଇଏ ବିପନ୍ନ ହେଇକି ଥିଲା, ଇଏ ଆଦୌ ଏ ଅଞ୍ଚଳର ପେରିଫେରିଆଲ ଡେଭଲପମେଣ୍ଟ କରିନାହାନ୍ତି, କମର୍ସିଆଲ କମ୍ପ୍ଲେକ୍ସ ଭାବେ ଏକୁ ଅନୁମୋଦିତ କରିକି ଲିଜ୍ ନେଇଛନ୍ତି। ଏଇଟା ଚଞ୍ଚକତାପୂର୍ଣ୍ଣ ଭାବେ ହେଇଛି। ଏଥିପାଇଁ ସିଧାସଳଖ ଭାବେ ଲୋକଙ୍କ ଲଢ଼େଇ ଆମେ ଜାରି ରଖିଥିଲୁ। ଲୋକମାନେ ଆଜି ସକ୍ସେସ୍ ହେଇଛନ୍ତି ଏବଂ ଇଏ ଜମିକୁ, ଲୋକମାନଙ୍କ ଜମିକୁ ଲୋକମାନେ ଫେରି ପାଇଛନ୍ତି, ଦଖଲ କରିଛନ୍ତି। ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ ପ୍ରଶାସନକୁ, ଜିଏକୁ ଏବଂ ବିଡିଏକୁ, ବିଏମସିକୁ, ଏମାନେ ଆସିକି ଏକୁ ସିଲ୍ ବୋଲି ଘୋଷଣା କରନ୍ତୁ, ଆମେ ନିବେଦନ କରିବୁ, ବିନମ୍ର ଅନୁରୋଧ।
ନାଇଁ, ଏ ଜାଗାକୁ ଯଦି ଆପଣ ନିଅନ୍ତି ଏଠାରେ କଣ କରିବେ ମୁଖ୍ୟ ଯଦି ଆପଣଙ୍କର ସାମିଲ କରାଯାଏ?
ଆମେ ଏଠି ମାର୍କେଟ କମ୍ପ୍ଲେକ୍ସ କରିବୁ, ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କରିବୁ। ଏଠି ଆମର ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ମା ମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ ଅଛନ୍ତି, ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସମସ୍ତଙ୍କୁ ଆମେ ଏଠି ଥଇଥାନ କରାଇବୁ। ଏଠି ଗୋଟେ ଗୋଟେ ଦୋକାନ ଘର ବଣ୍ଟନ କରିବା ପାଇଁ ସରକାରଙ୍କ ପାଖରେ ସୁପାରିଶ କରିବୁ। କାହିଁକି ନା କନଷ୍ଟିଟ୍ୟୁସନର 12 ସିଡ୍ୟୁଲ ଅନୁସାରେ, ନଗରପାଳିକା ଆଇନ ଅନୁସାରେ।
ବହୁତ ବହୁତ ଧନ୍ୟବାଦ ସରୋଜ। ଯାହା ଜଣାପଡୁଛି ଏବଂ ଯାହା ଆମେ ଦେଖୁଛୁ ସିଧାସଳଖ, ସେଠି କେହି ଆସିକି ବର୍ତ୍ତମାନ ମଧ୍ୟ ପହଞ୍ଚି ନାହାନ୍ତି। ପ୍ରଶାସନ କୁହନ୍ତୁ, ବିଏମସିରେ କୁହନ୍ତୁ ବା ବିଡିଏର କୌଣସି କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି ଏବଂ ଅର୍ଟେଲ ପକ୍ଷରୁ ମଧ୍ୟ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି ଏପର୍ଯ୍ୟନ୍ତ। ଏବଂ ଯାହା ସ୍ୱପ୍ନ ଶ୍ରୀଯୁକ୍ତ ଅଜୟ ଦାସ ଯାହା କହୁଛନ୍ତି, ଗୋଟେ ବହୁତଳ ବିଶିଷ୍ଟ ସପିଂ ମଲ୍ କରିବେ ବୋଲି ଯାହା ପ୍ରଶ୍ନ ରହିଛି ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ସ୍ୱପ୍ନକୁ ସାକାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।